ଆଜି ଅପରାହ୍ନରେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘଙ୍କ ନିର୍ଦ୍ଦେଶରେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀମାନେ ମିଳିତ ଭାବରେ ଡେରାବିଶ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ତହସିଲ ସ୍ତରୀୟ ଉଚ୍ଚ ଅଧିକାରୀଙ୍କ ମାଧ୍ୟମରେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦାବିପତ୍ର ପ୍ରଦାନ କିଛିଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଜାରି ରହିଛି। 6 ବର୍ଷ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଦାବି କରିଛନ୍ତି ଏହି କର୍ମଚାରୀମାନେ। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ସମାନ କାମକୁ ସମାନ ଦରମା ନିୟମରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମାକୁ ବଢ଼ାଇବାକୁ ଏହି 6 ବର୍ଷର ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇଦେଲେ କର୍ମଚାରୀମାନଙ୍କ ବେତନ ଓ ପଦୋନ୍ନତି କ୍ଷେତ୍ରରେ ଉନ୍ନତି ଘଟିବ। କିନ୍ତୁ ଚୁକ୍ତିଭିତ୍ତିକ ପ୍ରଥା ଯୋଗୁଁ ପଦୋନ୍ନତିର ସମ୍ଭାବନା ନଥିବାରୁ ଆଜି 5 ଦଫା ଦାବିରେ କର୍ମଚାରୀମାନେ ମିଳିତ ହୋଇ ଡେରାବିଶ ବିଡିଓ ଓ ତହସିଲଦାର ନମିତା ବାରିକଙ୍କୁ ଏହି ଦାବିପତ୍ର ପ୍ରଦାନ କରିବା ସହ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ସରକାର ଏହା ଉପରେ ବିଚାର ନକଲେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ଦୃଢ଼ ପଦକ୍ଷେପ ନେବେ ଓ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଅନିତା ବେହେରା, ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ।
କ'ଣ ଆଜ୍ଞା, ଆଜି ଯେଉଁ ଦାବିପତ୍ର କ'ଣ ରହିଛି?
ଆମର ଦାବିପତ୍ର ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ପ୍ରତ୍ୟେକ ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ଆମର ତହସିଲ ସ୍ତରୀୟ ଉଚ୍ଚ ଅଧିକାରୀମାନଙ୍କ ତରଫରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ।
କ'ଣ ଅଭିଯୋଗ ରହିଛି, କ'ଣ ରହୁଛି ଆପଣଙ୍କ ଦାବି?
ଆମର ଅଭିଯୋଗ ଏଇଆ ରହିଛି ଯେ ଆମର 6 ବର୍ଷ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଅଛି, ତାକୁ ଉଚ୍ଛେଦ କରାଯାଉ।
କ'ଣ ଅସୁବିଧା ହେଉଛି, କ'ଣ ପାଇଁ, ତା ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଯେ ଆପଣମାନେ ଦେଖନ୍ତୁ, ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ସମାନ କାମକୁ ସମାନ ଦରମା ଦେବା। କିନ୍ତୁ ଆପଣମାନେ ମଧ୍ୟ ଦେଖୁଥିବେ, ସମାନ କାମ ଆମେ କରୁଛୁ, ଆମରି ସାମ୍ନାରେ ଆମରି ଏମ୍ପ୍ଲୟି ମାନେ ଆଜିକାଲି ଗଭର୍ଣ୍ଣମେଣ୍ଟରେ ହେଇଗଲା ସବୁ ଅନଲାଇନ୍ କାମ ହେବ, ଯାହାକି ଆମେମାନେ ହାଇଲି ଏଜୁକେଟେଡ଼ ପିଲାମାନେ ଆସିକି ସେ କାମକୁ କରିକି ଆମ ଓଡ଼ିଶାକୁ ନମ୍ବର ୱାନ୍ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର ୱାନ୍ କରୁଛୁ। କିନ୍ତୁ ଦୁଃଖର ବିଷୟ ଯେ ଯେଉଁମାନେ କରୁନାହାନ୍ତି, ଯେଉଁମାନେ କମ୍ପ୍ୟୁଟରର ସି ଅକ୍ଷର ଜାଣିନାହାନ୍ତି, ଅନଲାଇନ୍ କାମ କରିପାରୁନାହାନ୍ତି, ସେମାନେ ଆମଠୁ ବହୁ ବହୁ ମାତ୍ରାରେ ଅଧିକ ଦରମା ପାଉଛନ୍ତି, କିନ୍ତୁ ସମାନ କାମରେ ରହିଛୁ, କିନ୍ତୁ ଯେଉଁଠିକି ଆମେ ତାଙ୍କର ଅଧା ଦରମା ପାଉଛୁ। ତ ଆପଣ ନିଜେ କୁହନ୍ତୁ, ଆଜିକା ଦୁନିଆରେ ଯଦି ମାନେ ଯେଉଁ ଭଳିଆ ଏବେ ପେଟ୍ରୋଲ ରେଟ୍ ଯାହା ହେଲାଣି, ଘର ରେଟ୍ ଯାହା ହେଲାଣି, ଘର ଭଡ଼ା ଯାହା ହେଲାଣି, ପରିବା ରେଟ୍ ଯାହା ହେଲାଣି, ଆମେ କେମିତି ଚଳିବୁ? ଆମକୁ ନା ଦେଉଛନ୍ତି TA, ନା ଦେଉଛନ୍ତି DA, ନା ଦେଉଛନ୍ତି HRA। ତ ଯେତିକି ଦରମା ଖାଲି ପୁଣି ଦରମା ବେସିକ୍ ପେ ବି ଦିଆଯାଉନି। ତ ଆପଣ ଭାବନ୍ତୁ, ଆମର ମୂଳ ଦରମା ହେଇଥିଲା ଦୁଇ ସେଭେନ୍ ପେ ପରେ ଆମର ମୂଳ ଦରମା ଯେତିକି ଦିଆଯିବ ତାର 50% ଦିଆହେଉଛି। ଆମେ କ'ଣ କାମ କରୁନୁ? ଆମେ ଯଦି କାମ କରୁଛୁ, ଆମକୁ ସରକାର ଏତେ ଅଣଦେଖା କ'ଣ ପାଇଁ କରୁଛନ୍ତି? ଏହା ପ୍ରତ୍ୟେକ ଚୁକ୍ତିଭିତ୍ତିକ ଏମ୍ପ୍ଲୟିମାନଙ୍କର ଦୁଃଖ।
କେତେ ଦଫା ଦାବି ଆଜି?
ଆମେ 5 ଦଫା ଦାବି ଦେଇଛୁ, ଯେଉଁଥିରେ କି ଅଛି, ଆମେ ପ୍ରଥମେ ତ କହିଛୁ ଯେ ଚୁକ୍ତିଭିତ୍ତିକ ପ୍ରଥା 2013 ଓଡ଼ିଶାରୁ ଉଚ୍ଛେଦ କରନ୍ତୁ। କାରଣ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲାଣି ଏବଂ ବହୁତ ସେମାନେ ରେଗୁଲାର ଏମ୍ପ୍ଲୟି ପରି ଦରମା ପାଉଛନ୍ତି, ଯେଉଁଠିକି ଆମ ଓଡ଼ିଶାରେ ହିଁ ଚୁକ୍ତିଭିତ୍ତିକ ପ୍ରଥା ପରି ପ୍ରଥାକୁ ରଖାଯାଇଛି, କୁତ୍ସିତ ପ୍ରଥାକୁ ରଖାଯାଇଛି, ଯେଉଁଟାକି ଉଚ୍ଛେଦ କରାଯାଉନି। ଏବଂ ଏହାପରେ ଆମେ ରଖିଛୁ ଯେ 6 ବର୍ଷ, ଦେଖନ୍ତୁ, ଆମେ ଯଦି 6 ବର୍ଷ ସରକାରଙ୍କ ପାଖରେ ଚାକିରି କରିବୁ, 6 ବର୍ଷକୁ ଗଣନା କରିବେନି, ତାର ଅର୍ଥ କ'ଣ? 6 ବର୍ଷ ପରେ ହିଁ ଆମ ନାମ ସରକାର ପଞ୍ଜୀକରଣ କରୁଛନ୍ତି। ତାହେଲେ ସେ 6 ବର୍ଷ କ'ଣ ଆମେ ଆତ୍ମା ହେଇକି ରହିଛୁ ସରକାରଙ୍କ ପାଖରେ? ମାନେ ଆମକୁ ମାରି ଦେଉଛନ୍ତି, ଆମେ ବଞ୍ଚି ଥାଉ ଥାଉ ମଧ୍ୟ ଆମକୁ ମାରି ଦେଉଛନ୍ତି। ଆମେ ଯେଉଁଠି ସରକାରଙ୍କୁ ଏତେ ସାହାଯ୍ୟ କରୁଛୁ, ସରକାରଙ୍କୁ ଏତେ ଉଚ୍ଚ ସ୍ତରରେ ରଖିବାକୁ ଚାହୁଁଛୁ, ଓଡ଼ିଶା ସରକାରକୁ ସବୁବେଳେ ଉପରେ ରଖିବାକୁ ଚାହୁଁଛୁ, ନମ୍ବର ୱାନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବନାଉଛୁ, କିନ୍ତୁ ଏଇ ଚୁକ୍ତିଭିତ୍ତିକ ଏମ୍ପ୍ଲୟି ମାନେ ଯେଉଁମାନେ ହିଁ ଆଗକୁ ନେଇ କରୁଛନ୍ତି, ସେଇମାନଙ୍କୁ ହିଁ ସେ ଅଣଦେଖା କରିଛନ୍ତି ଏବଂ ଅଣଦେଖା କରିକି ସେମାନଙ୍କୁ ତଳ ସ୍ତରରେ ରଖୁଛନ୍ତି, ଯାହାକି ତାଙ୍କ କଥା ଶୁଣୁନାହାନ୍ତି। 50% ଦରମା ଦେଇକି 50%ରେ ଖଟାଉଛନ୍ତି ଏବଂ ଯେଉଁ 6 ବର୍ଷ ଗଣନା କରୁନାହାନ୍ତି। ଆପଣ ଦେଖନ୍ତୁ, ଯଦି 6 ବର୍ଷ ଗଣନା ଆମର ନ କରାଯାଏ, ଆମେ ନା ପ୍ରମୋସନରେ ଏଇଟା କାଉଣ୍ଟ ହେବ, ନା ଆମର ଯେତେ ଯଦି ଗୋଟେ ଏମ୍ପ୍ଲୟିଟେ ରିଟାୟାରମେଣ୍ଟ ବେନିଫିଟ୍ ପାଇବ, ଆମର ଯେଉଁ ଗ୍ରାଚୁଇଟି ପିରିୟଡ଼ ଅଛି ସେଇଟା ବି କାଉଣ୍ଟ ହେଇପାରିବନି, କି ଆମର 6 ବର୍ଷ କେଉଁଥିରେ ବି କାଉଣ୍ଟ ହେଉନି। ତ ଆମେ ସରକାରଙ୍କ ପାଖରେ 6 ବର୍ଷ ପଡ଼ି ପଡ଼ି ରହିବୁ, କିନ୍ତୁ 6 ବର୍ଷକୁ ସରକାର ଅଣଦେଖା କରିବେ। ତ ଏହା କେଉଁ ପ୍ରକାର ନ୍ୟାୟ ଏବଂ କେଉଁ ପ୍ରକାର ଆମ ପ୍ରତି ଅସହିଷ୍ଣୁତା, ଆମେ ସେଇଟା ବି ଭାବିପାରୁନୁ।
ମୁଁ Debipada Swain, junior assistant, district collectorate, Kendrapara.
କ'ଣ ଇଏ ଆଜ୍ଞା, ଆଜିର ଦାବିପତ୍ର କ'ଣ?
ଆଜି ଆମେ ଡେରାବିଶ ତହସିଲଦାର ମ୍ୟାଡ଼ାମକୁ ଆମର ଦାବିପତ୍ର ଦେବାକୁ ଆସିଥିଲୁ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଉଦ୍ଦେଶ୍ୟରେ ସେ ଦାବିପତ୍ର ଆମର ରହିଥିଲା, ଯେଉଁଥିରେ ଆମର 5 ଦଫା ଦାବି ଥିଲା। ସେଥିରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆମର 6 ବର୍ଷ, ମୁଖ୍ୟ ଦୁଇଟି ଦାବି ଆମର ରହୁଛି। ତା ଦେହରେ 6 ବର୍ଷ ଯେଉଁ ଚାକିରି କାଳ ଆମର ରହୁଛି, ସେଇଟାକୁ ସରକାରୀ ଚାକିରିରେ ଆମର କାଉଣ୍ଟ କରାଯାଉ। ଦେଖନ୍ତୁ, ସେଇଟା ଯଦି ଆମର କାଉଣ୍ଟ ନ ହେଉଛି, ତାହେଲେ ଆମେ ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ହେବୁ ଜୀବନ ସାରା ଭିତରେ। ରିଟାୟାରମେଣ୍ଟ ବେନିଫିଟ୍ ହେଲା, ଆମର ଗ୍ରାଚୁଇଟି ହେଲା, ପ୍ରମୋସନ୍ ହେଲା, ଏ ସବୁରେ ଆମେ ଆମର ହ୍ୟାମ୍ପର ରହିବ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେଉଁ ଦରଦାମ ଯେଉଁ ଭଳିଆ ମାର୍କେଟ କଣ୍ଡିସନ୍, ଇନଫ୍ଲେସନ୍ ଯେଉଁ ଚାଲିଛି ଯେମିତି, ବର୍ତ୍ତମାନ ଜଣେ କର୍ମଚାରୀ 13,300 ଦରମାରେ କେମିତି ଚଳିପାରିବ? ଏତେ କମ୍ ଦରମାରେ ଚଳିବା ବହୁତ କଷ୍ଟ ହେଉଛି। ତେଣୁ ଓଡ଼ିଶାର ଆର୍ଥିକ ସ୍ଥିତି ବର୍ତ୍ତମାନ ଭଲ ଅଛି, ସରକାର ସେଇଟା କହି ଆସୁଛନ୍ତି ଏବଂ ନମ୍ବର 1 ହେଇ ଆସୁଛନ୍ତି, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଅଛି। ତେଣୁ ଏଭଳି ପରିସ୍ଥିତିରେ କର୍ମଚାରୀମାନଙ୍କ ପାଇଁ, ନିଜ କର୍ମଚାରୀମାନଙ୍କ ପାଇଁ ଏଭଳି ଗୋଟେ ବୈମାତୃକ ଭାବନା ସରକାରଙ୍କର କ'ଣ ପାଇଁ ଆମେ ବି ବୁଝିପାରୁନୁ। ଆଉ ଆମର ଦାବିଟା ଚାଲିଛି ବର୍ତ୍ତମାନ। ଆସନ୍ତା ସପ୍ତାହକୁ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ତାପରେ ଯଦି ସରକାର କିଛି ନିଷ୍ପତ୍ତି ନ ନେଲେ, ଆମ ସପକ୍ଷରେ କିଛି ନିଷ୍ପତ୍ତି ନ ନେଲେ, ତାହେଲେ ଆମେ ଭୁବନେଶ୍ୱରରେ ଏକ ଗର୍ଜନ ସମାବେଶ ରଖିବୁ। ତାପରେ ବି ଯଦି ଆମର କିଛି ନ ଶୁଣିଲେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ।
ନମିତା ବାରିକ, ତହସିଲଦାର, ଡେରାବିଶ। ମୋର ଏ ପିଲାମାନେ ଏଇ କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଯେଉଁ ମୋର ଯେଉଁ ଅଛନ୍ତି, ଆମର ଷ୍ଟାଫ୍ ସବୁ ଆସିଥିଲେ, ସେମାନେ ତାଙ୍କର ଦାବିପତ୍ର ରଖିଛନ୍ତି। ଏଇ ଚୁକ୍ତିଭିତ୍ତିକ ଯେଉଁ ଦିଆଯାଇଛି, ନିଯୁକ୍ତି ଦିଆଯାଇଛି, ତାକୁ ଉଚ୍ଛେଦ କରିବା ପାଇଁ ଏବଂ ତାଙ୍କ ସିନିୟରିଟି ତାଙ୍କର କଟୁଛି, ତାଙ୍କର ସର୍ଭିସ୍ କଣ୍ଟିନ୍ୟୁଟି ମାନେ ପିରିୟଡ଼ଟା ବି କମିଯାଉଛି, ଏମିତି ବିଭିନ୍ନ ଦାବି ରଖିଛନ୍ତି। ତେଣୁ ଆମେ ସେ ଦାବିପତ୍ରକୁ ଆମର ପ୍ରପର୍ ଫୋରମକୁ ପଠାଇବୁ ସରକାରଙ୍କ ଇଏ ବିଚାରାଧୀନ ପାଇଁ। ସେ ବିଚାର ଆସିଲେ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଅନୁସାରେ କରାଯିବ।